ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରାଚୀନ କାଳରେ ଅନେକ ବିଦ୍ୱାନ ନାରୀମାନଙ୍କ ଉପରେ ଅନେକ ଗ୍ରନ୍ଥ ଲେଖିଛନ୍ତି, କିନ୍ତୁ ସେମାନେ ନାରୀମାନଙ୍କର ସ୍ୱଭାବକୁ ଠିକ୍ ଭାବରେ ବୁଝିପାରି ନଥିଲେ। ଏମିତିରେ ତ ଘରର ସ୍ତ୍ରୀଙ୍କୁ ଘରର ଲକ୍ଷ୍ମୀ ମନାଯାଇଥାଏ। କୌଣସି ବି ଘରର ବୈଭବ ସେହି ଘରର ସ୍ତ୍ରୀମାନଙ୍କ ଉପରେ ନିର୍ଭର କରିଥାଏ। କୁହାଯାଏ କି ଯଦି ବା ସ୍ତ୍ରୀ ଘରକୁ ସ୍ୱର୍ଗ ବନାଇଥାଏ, କିନ୍ତୁ ସେହି ସ୍ତ୍ରୀ ମଧ୍ୟ ଘରକୁ ନର୍କ ମଧ୍ୟ ବନାଇପାରେ। ଶାସ୍ତ୍ରରେ ସ୍ତ୍ରୀମାନଙ୍କର କେତେ ଗୁଡ଼ିଏ ଲକ୍ଷଣ ବିଷୟରେ କୁହାଯାଇଛି। କିଛି ଲକ୍ଷଣ ଯାହାକି ଗୋଟେ ସ୍ତ୍ରୀକୁ ଚରିତ୍ରହୀନ କରିଥାଏ ଏବଂ କିଛି ଲକ୍ଷଣ ସ୍ତ୍ରୀକୁ ଭାଗ୍ୟବାନ କରିଥାଏ। ଏମିତି ହିଁ ଏକ ପ୍ରାଚୀନ ଗ୍ରନ୍ଥ ଅଛି, ଯାହାକି ସାମୁଦ୍ରିକ ଶାସ୍ତ୍ର। ଏହି ଗ୍ରନ୍ଥରେ ମନୁଷ୍ୟର ଶରୀରର ଅଙ୍ଗର ଆଧାରରେ ତାହାର ସ୍ୱଭାବ ଏବଂ ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇଅଛି। ଏହି ଗ୍ରନ୍ଥରେ ଭାଗ୍ୟଶାଳୀ ସ୍ତ୍ରୀଙ୍କର ଶାରୀରିକ ଲକ୍ଷଣ ଉପରେ ବର୍ଣ୍ଣନା ଅଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ତ୍ରୀର ଶରୀରର କିଛି ଏମିତି ଶୁଭ ଲକ୍ଷଣ ବିଷୟରେ କହିବି, ଯାହାକି ଯଦି ସ୍ତ୍ରୀ ଶରୀରର ଏହି ଅଙ୍ଗ ବଡ଼ ହୋଇଥାଏ, ତେବେ ସେ ସାକ୍ଷାତ ଦେବୀ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1ରେ ରହିଛି ପିତାର ମୁହଁ ସହିତ ସମାନ ମୁହଁ ଥିବା ମହିଳା। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ପୁରୁଷଙ୍କର ମୁହଁ ତାଙ୍କ ମାଆଙ୍କ ମୁହଁ ସହିତ ସମାନ ହୋଇଥାଏ ଏବଂ କୌଣସି ସ୍ତ୍ରୀର ମୁହଁ ତାର ପିତାର ମୁହଁ ସହିତ ସମାନ ହୋଇଥାଏ, ତେବେ ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏହିପରି ସ୍ତ୍ରୀ ପରିବାରକୁ ସର୍ବଦା ଯୋଡ଼ି କରି ରଖିଥାଏ। ନମ୍ବର 2ରେ ରହିଛି ଜିଭ। ଯେଉଁ ସ୍ତ୍ରୀର ଜିଭ ଲମ୍ବା ଏବଂ ଲାଲ ରଙ୍ଗ ହୋଇଥାଏ ଏବଂ ମଧୁର ବାଣୀ କରିଥାଏ, ଏହିପରି ସ୍ତ୍ରୀ ବହୁତ ସୌଭାଗ୍ୟଶାଳୀ ମନାଯାଇଥାଏ। ଏହିପରି ସ୍ତ୍ରୀ ଘରକୁ ସୁଖ ସମୃଦ୍ଧି ଏବଂ ବୈଭବ ଆଣିଥାଏ। କଳା ଜିଭ ଥିବା ମହିଳା ଦୁର୍ଭାଗ୍ୟଶାଳୀ ତଥା ଧନହୀନ ମନାଯାଇଥାଏ। ନମ୍ବର 3ରେ ରହିଛି ନାକ। ଯେଉଁ ସ୍ତ୍ରୀର ନାକ ଲମ୍ବା ହୋଇଥାଏ ଏବଂ ଯେଉଁ ମହିଳାର ନାକର ଅଗ୍ରଭାଗରେ କଳା ଯାଇଥାଏ, ତେବେ ତାଙ୍କୁ ବହୁତ ଶୁଭ ବୋଲି ମନାଯାଇଥାଏ ଏବଂ ନାକର କୌଣସି ବି ସ୍ଥାନରେ କଳା ଯାଇଥିଲେ ତାଙ୍କୁ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ନମ୍ବର 4ରେ ରହିଛି ମୁହଁ। ଯେଉଁ ସ୍ତ୍ରୀର ମୁହଁ ଗୋଲ ତଥା ଚମକିବା ଭଳି ହୋଇଥାଏ, ସେହିଭଳି ସ୍ତ୍ରୀ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ପୁରୁଷର ମୁହଁ ସ୍ତ୍ରୀର ମୁହଁ ଭଳି ହୋଇଥାଏ, ସେ ସନ୍ତାନହୀନ ହୋଇଥାଏ। ନମ୍ବର 5ରେ ରହିଛି ଲମ୍ବା ଆଙ୍ଗୁଠି। ସ୍ତ୍ରୀର ଆଙ୍ଗୁଠି ଲମ୍ବା ହେବା ଅତ୍ୟନ୍ତ ଦୁର୍ଲଭ ମନାଯାଇଥାଏ। ଯେଉଁ ସ୍ତ୍ରୀର ଆଙ୍ଗୁଠି ଲମ୍ବା ହୋଇଥାଏ, ସେ ସ୍ୱୟଂ ଭାଗ୍ୟବାନ ହୋଇଥାଏ। କିନ୍ତୁ ଛୋଟ ଆଙ୍ଗୁଠି ଥିବା ମହିଳା ଅନ୍ୟମାନଙ୍କ ପାଇଁ ଭାଗ୍ୟବାନ ମନାଯାଇଥାଏ, କିନ୍ତୁ ଏମାନେ ନିଜ ଜୀବନରେ ବହୁତ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହି ଭଳି ଲକ୍ଷଣ ଥିବା ମହିଳାମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।